ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ଅଛି। 3 ଟିକିଆ ଏହି ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ ଭାରତ ଜିତି ସାରିଥିବାରୁ ଆଜି ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ପ୍ରଥମ ମ୍ୟାଚ୍ ହାରିଥିବା ଦକ୍ଷିଣ ଆଫ୍ରିକା ଆଜି ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ। ଭାରତର ବ୍ୟାଟିଂ ଲାଇନ୍ ଦୃଢ଼ ଥିଲେ ବି ବୋଲର ସମସ୍ୟା ଭାରତ ପାଇଁ କାଳ ସାଜିଛି। ଆଜି ଟିମ୍ରେ ଦୁଇ ନୂଆ ପେସ୍ ବୋଲର ଖେଳିବାର ସମ୍ଭାବନା ରହିଛି। ଉମେଶ ଯାଦବ, ମହମ୍ମଦ ସିରାଜ ଟିମ୍ରେ ଥିବାରୁ ସିରାଜଙ୍କୁ ଆଜି ଖେଳିବାକୁ ସୁଯୋଗ ମିଳିପାରେ। କାରଣ ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମରା ଆହତ ହୋଇଥିବାରୁ ସେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବୁମରାଙ୍କ ବିଶ୍ୱକପ୍ ଖେଳିବା ଆଶଙ୍କା କମ୍ ଥିବାରୁ ଦଳ ତାଙ୍କ ସ୍ଥାନରେ କାହାକୁ ଖେଳାଇବ, ତାକୁ ନେଇ ପେସ୍ ବୋଲରମାନଙ୍କର ପରୀକ୍ଷା ନିଆଯିବ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ଅଛି। 3 ଟିକିଆ ଏହି ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ ଭାରତ ଜିତି ସାରିଥିବାରୁ ଆଜି ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ପ୍ରଥମ ମ୍ୟାଚ୍ ହାରିଥିବା ଦକ୍ଷିଣ ଆଫ୍ରିକା ଆଜି ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ। ଭାରତର ବ୍ୟାଟିଂ ଲାଇନ୍ ଦୃଢ଼ ଥିଲେ ବି ବୋଲର ସମସ୍ୟା ଭାରତ ପାଇଁ କାଳ ସାଜିଛି। ଆଜି ଟିମ୍ରେ ଦୁଇ ନୂଆ ପେସ୍ ବୋଲର ଖେଳିବାର ସମ୍ଭାବନା ରହିଛି। ଉମେଶ ଯାଦବ, ମହମ୍ମଦ ସିରାଜ ଟିମ୍ରେ ଥିବାରୁ ସିରାଜଙ୍କୁ ଆଜି ଖେଳିବାକୁ ସୁଯୋଗ ମିଳିପାରେ। କାରଣ ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମରା ଆହତ ହୋଇଥିବାରୁ ସେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବୁମରାଙ୍କ ବିଶ୍ୱକପ୍ ଖେଳିବା ଆଶଙ୍କା କମ୍ ଥିବାରୁ ଦଳ ତାଙ୍କ ସ୍ଥାନରେ କାହାକୁ ଖେଳାଇବ, ତାକୁ ନେଇ ପେସ୍ ବୋଲରମାନଙ୍କର ପରୀକ୍ଷା ନିଆଯିବ।